ସମ୍ବିତ ପାତ୍ରଙ୍କ ଜଗନ୍ନାଥଙ୍କ ଉପରେ ମନ୍ତବ୍ୟକୁ କଂଗ୍ରେସ ଘୋର ନିନ୍ଦା କରିବା ସହ ତୁରନ୍ତ ତାଙ୍କୁ ଗିରଫ କରିବାକୁ ଦାବି କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ସମୟରେ ଏଭଳି ଘଟଣା ଘଟିଥିବାରୁ ମୋଦି ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି କଂଗ୍ରେସ ନିର୍ବାଚନ ପରିଚାଳନା କମିଟି ଅଧ୍ୟକ୍ଷ ପ୍ରସାଦ ହରିଚନ୍ଦନ। ସମ୍ବିତଙ୍କ ବୟାନ ଆମକୁ ଚକିତ ଏବଂ ମର୍ମାହତ କରିଛି ବୋଲି କହିଛନ୍ତି ପ୍ରସାଦ ହରିଚନ୍ଦନ। ଏଭଳି ମନ୍ତବ୍ୟ ବିଜେପି ନେତାଙ୍କ ଅହଙ୍କାର ଏବଂ ଗର୍ବକୁ ପ୍ରମାଣିତ କରୁଛି। କଂଗ୍ରେସ ଦଳ ମଧ୍ୟ ଖୁବ୍ ଶୀଘ୍ର ସମ୍ବିତ ପାତ୍ରଙ୍କ ନାଁରେ ପୋଲିସରେ ଲିଖିତ ଅଭିଯୋଗ କରିବ ବୋଲି କହିଛି।
ବିଜେପି ଦଳର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କର ଉକ୍ତି ଇଏ ଆମକୁ ବ୍ୟଥିତ, ଚକିତ, ଆଚମ୍ବିତ ଓ ମର୍ମାହତ କରିଛି। ଆଜି ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚାର କାର୍ଯ୍ୟକ୍ରମ ଥିଲା। ଏ ପ୍ରଚାର କାର୍ଯ୍ୟକ୍ରମରେ ସେ ଆଜି ମୋଦିଙ୍କୁ କହିଛନ୍ତି, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ, ପ୍ରଧାନମନ୍ତ୍ରୀ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଗନ୍ନାଥଙ୍କର ଆରାଧ୍ୟ, ଜଗନ୍ନାଥଙ୍କର ଦେବତା, ଜଗନ୍ନାଥଙ୍କର ଆରାଧ୍ୟ ହେଉଛନ୍ତି ମୋଦି, ନରେନ୍ଦ୍ର ମୋଦି। ଆଉ ପ୍ରଭୁ ଜଗନ୍ନାଥ ଯିଏ ଜାତିର ଇଷ୍ଟ ଦେବତା, ଯିଏ ଏ ଜାତିର ଆମ ମର୍ମସ୍ଥଳରେ, ଯିଏ ଏ ଜାତିର ଇଷ୍ଟ ଦେବତାଙ୍କୁ ସେ କହିଛନ୍ତି ସେ ହେଉଛନ୍ତି ମୋଦିଙ୍କର ଭକ୍ତ, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। କି ଅହଙ୍କାର, କି ଗର୍ବ! ଏ ଅହଙ୍କାର ଗର୍ବକୁ କେବେ କୋଉ କାଳରେ ଭଗବାନ ସହ୍ୟ କରିନାହାନ୍ତି। ନା ରାବଣର ଗର୍ବ, ନା ଦୁର୍ଯ୍ୟୋଧନର ମାନ। ଅତି ଗର୍ବେ ହତଲଙ୍କା, ଅତି ମାନେ ଚ କୌରବା।